ଜୟ Jagannath friends, ଆଉ ଗୋଟେ fresh video ସମସ୍ତଙ୍କୁ welcome. ଆଉ ସେମାନେ କାଲି ରାତିରେ ଆସିକି ଗାଡ଼ି ନେଇକି ପହଞ୍ଚିଲେ। ଆଉ ଗାଡ଼ିର ବି blog କରିନି, କିଛି କରିନି। ତ ସକାଳୁ ସକାଳୁ ଆସିକି, ମାନେ ରାତିରେ ଆସିକି ପହଞ୍ଚିଲି, ସକାଳୁ ସକାଳୁ ଏବେ ଯାଇକି ଭୋଗ ଫୋଗ ନେଇକି ଆସିଲି। ଗାଡ଼ି ପୂଜାପୂଜି ହେବ, ତ ମୁଁ ଦେଖେଇ ଦେଉଛି ଗାଡ଼ି ଟିକେ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବା। ପୂଜା ହେଲେ ମୁଁ ପୁରା video ଦେଖିବା, video ସହିତ ରୁହନ୍ତୁ, ଦେଖନ୍ତୁ। ଓହୋ, ଗାଡ଼ି ପଳେଇ ଆସିଲା ପୂଜା ହେବା ପାଇଁ Tarini ଠାକୁରଙ୍କ ପାଖରେ। ଭୋଗ ଫୋଗ ଭୋଗ ନେଇକି ଆସିଛି, ପୂଜା start ହେଇଯିବ ଟିକେ ପରେ। ଆଉ ସିନ୍ଦୁର ଆଣିଛୁ ନା?
ହଁ, ଗାଡ଼ିରେ ନନା ଲେଖିବେନି।
ଘିଅ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ସେତିକି ଧୂପ ଦିଟା ଅଛି ନା? ସେତିକି ଧୂପ ଅଛି ନା?
ଘିଅ ଟିକେ କଲେ ମାଇଁ ଗୋଟେ ଗାଡ଼ି ପାଖକୁ ନାଇଁ ନା
ଦୁଇଟା ରଖ। ହଁ, ଘିଅ ଟିକେ ଆଣ।
ଗାଡ଼ି number plate ଏପର୍ଯ୍ୟନ୍ତ ଆସିନି, ଆସିବ ମଙ୍ଗଳବାର କି ବୁଧବାର। ଉଠ।
ମାନେ ପଇସା କୋଉଠି?
ପଡ଼ିଗଲା ତାହେଲେ। ଆଉ
ହଁ।
ନା ବୁଝ।
ସବୁ କିଛି ମିଳିବ। ମା ଆଶୀର୍ବାଦରେ ହେଲା ସବୁଦିନିଆ। କେହି ନାହିଁ।
ଓ,
ନନା, ଟିକେ ଠାକୁରଙ୍କ ପାଖରେ।
ଠାକୁରଙ୍କୁ ଦେଇଦେଇଛି। ଭଲ ତ।
ବୁଲେଇ ବୁଲେଇ
ଫେର କାଁ brake
ପଳେଇଲା କି ତଳକୁ ପଳେଇଲା। ଏଇଟା ଗଡ଼ାଣିଟା, ଆଉ କଣ କରିବା?
ଆଉ ତଳକୁ କନା
ଗଡ଼ାଣିଟା ଛାଡ଼ିଦେଲା ବେଳକୁ ବ୍ରେକ୍ଟା ଗଡ଼ି ଯାଉଛି ତଳକୁ।
ବାସ୍, ଚଲା।
ହେଲା ତ? ସିଧା ରାସ୍ତା ପୁରା ସରିଲା ତ? ଓହୋ।
ନା, ଆଜି ଯାଇକି ଆଜି ଦେବେ ନା କାଲି?
ହଁ,
ନା,
ସାଇଡ୍
ଠାକୁରଙ୍କୁ ଏଠି ଜୁହାର ହୋ ନନା, ଜୁହାର ହୋ।
ସାଙ୍ଗମାନେ, ପୂଜା ପୂଜି ସରିଲା ଆଉ ଭୋଗ ସବୁ ବଣ୍ଟା ବଣ୍ଟି ଚାଲିଛି। ଭୋଗ ଯାଇଛି ମେକୁ ଦେବା ପାଇଁ, ବୋଉ ବି ଯାଇଛି। ଆଉ ଗାଁରେ ଯାଇଥିଲି ସେପଟିକି, ଆଉ ମିଠା ଫିଠା ଆଣିକି ଦେବାକୁ ପଡ଼ିବ। କିଛି ଆଣିନି ମୁଁ ସକାଳୁ, ମୁଁ କାଲି ରାତିରେ ପଳେଇ ଆସିଲି, କିଛି ଅଣା ହେଇନି। ତ ଯିବା ଘରେ ସବୁ କ'ଣ ହେଉଛି ଦେଖିବା, ଘରେ ଖାଇବା ପିଇବା ହେଲା। ଗୋଟେ ଦିନ ଆଜି ଘରେ ପୁରା ମସ୍ତି କରିବା। ଗାଡ଼ି ତ number plate ନାହିଁ, ଗୋଟେ ତ ଯାଇପାରିବିନି। ଆଉ କ'ଣ,